ସେପ୍ଟେମ୍ବର ଅକ୍ଟୋବର ପୂଜା ଋତୁ, ତେଣୁ ଏହି 2 ମାସରେ କଟକଣା କଡ଼ାକଡ଼ି କରାଯାଉ ବୋଲି ପୂର୍ବରୁ ଆକଳନ କରାଯାଇଥିଲା। ଦୁର୍ଗାପୂଜା ଆଗକୁ ଆସୁଛି। ଏବେ ବଜାରଘାଟରେ ଲୋକଙ୍କୁ ମାସ୍କ ବ୍ୟବହାର କରୁନଥିବାର ଦେଖିବାକୁ ମିଳିଛି। ସାମାଜିକ ଦୂରତା ନିୟମ କେହି ବି ପାଳନ କରୁନାହାନ୍ତି। ଡିଏମ୍ଇଟି କହିଛନ୍ତି, କେନ୍ଦ୍ର ସରକାର କହିଛନ୍ତି ଆଉ 3 ମାସ ସତର୍କ ରହିବାକୁ ପଡ଼ିବ, କିନ୍ତୁ ଲୋକମାନେ ଢିଲା ହେଉଥିବାରୁ ସଂକ୍ରମଣ ସ୍ଥିତି ବିଗିଡ଼ିବାର ଆଶଙ୍କା କରାଯାଉଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ପୂର୍ବରୁ କଟକଣା ନଭେମ୍ବର ମାସ ଯାଇଥିଲା, ଡିସେମ୍ବରରେ ବହୁ ଲୋକ ଛୁଟି କଟିବାକୁ ଯାଇଥାନ୍ତି। କରୋନା ସଂକ୍ରମଣ କମିନଥିବାରୁ ଆଗାମୀ 3 ମାସ ସତର୍କ ରହିବା ଦରକାର। ଏଥିପାଇଁ କେନ୍ଦ୍ର ସରକାର ସତର୍କତା ମଧ୍ୟ ଜାରି କରିଛନ୍ତି। ଆସନ୍ତାକାଲି ରାଜ୍ୟଗୁଡ଼ିକ ସହିତ କେନ୍ଦ୍ର ସରକାରଙ୍କ ବୈଠକ ବସିବ, ଯେଉଁଥିରେ ଆଗାମୀ 3 ମାସ ପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରାଯିବ। ଭୁବନେଶ୍ୱରରେ ଦୈନିକ ସଂକ୍ରମଣ ପ୍ରାୟ 200ରୁ 250 ବାହାରୁଥିବାରୁ ଲୋକଙ୍କୁ ଜଗି ରଖି ଚଳିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଜାଣିଛନ୍ତି, ଯେତେବେଳେ ଫେଷ୍ଟିଭ ମୁଡ୍ରେ ଲୋକ ରହିବେ, ଏଇ ସୋସିଆଲ ଡିଷ୍ଟାନ୍ସିଂଟା ପ୍ରାକ୍ଟିକାଲି ପସିବଲ୍ ହେବନି, କ୍ରାଉଡିଂ ହେବାର ଭୟ ଅଛି। ଭୟ କ୍ରାଉଡିଂ ହେବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବନି। ଆପଣମାନେ ଜାଣିଛନ୍ତି ସେ କଣ୍ଟାଜିୟସ୍ ଡିଜିଜ୍ ସଂସ୍ପର୍ଶରେ ଆସିଲେ ହେବ। ଯଦି ଆମେ ସେମିତିଆ ସ୍କୋପ୍ ଦେବା, ସିଚୁଏସନ୍ ଯଦି ସେମିତି ହେବ, ସଂକ୍ରମଣ ବଢ଼ିପାରେ।
ସରକାରଙ୍କ ତରଫରୁ ଏଇ ମେସେଜ ଯେ ଭାରତ ସରକାରଙ୍କ ତରଫରୁ ମେନ୍ କୋର୍ ଜିନିଷ ଆମର ହେଲା ଆମେ ଭିଡ଼ କମେଇବା, ସବୁ ପ୍ରକାର କାର୍ଯ୍ୟ କରିବା କିନ୍ତୁ ଭିଡ଼ କମେଇବା, କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟର ତାକୁ ମେଣ୍ଟେନ୍ କରିବା। କାହିଁକିନା ଟ୍ରାନ୍ସମିଶନ ଫେଜ୍ରେ କାଲି ବି କହିଛନ୍ତି ଭାରତ ସରକାର, ଆମର ଏଫେକ୍ଟିଭ କଣ୍ଟ୍ରୋଲ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେକେଣ୍ଡ ଫେଜ୍ର ଗୋଟିଏ ଗୋଟିଏ ଜାଗାରେ କଣ୍ଟିନ୍ୟୁ କରୁଛି। ଯେହେତୁ କଣ୍ଟିନ୍ୟୁ କରୁଛି, ଆମେ ଯଦି ସୁଯୋଗ ଦେବା ଇନଫେକ୍ସନ୍ ଆହୁରି ବଢ଼ିବ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଦେଖିବାକୁ ମିଳୁଛି ଲୋକମାନେ ଯେମିତି ସାମାଜିକ ଦୂରତାକୁ ତ ଭୁଲି ଯାଇଛନ୍ତି, କିନ୍ତୁ ଲୋକଙ୍କ ମୁହଁରେ ବି ମାସ୍କ ଦେଖିବାକୁ ମିଳୁନାହିଁ। ତ ବଡ଼ କଥା ହେଉଛି କି ଯେହେତୁ ଗୋଟେ ପଟେ ଫେଷ୍ଟିଭ ସିଜନ ଚାଲିଛି ଏବଂ ପୂଜା ଋତୁ ଚାଲିଛି, ତ ବଡ଼ କଥା ହେଉଛି କି ଯେଉଁ 3 ମାସ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, 3 ମାସ ପ୍ରକୃତରେ କେତେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଡକ୍ଟର ଚୌଧୁରୀ?
ମାନେ ଦେଖନ୍ତୁ, ଯଦିଓ ଆମ ରାଜ୍ୟରେ ସଂକ୍ରମଣ ଉପର ତଳ ହଉଛି, କିନ୍ତୁ କୋଉଠି ନା କୋଉଠି ସବୁଠୁ ବଡ ଚିନ୍ତାର ବିଷୟ ହେଉଛି ଭୁବନେଶ୍ୱର। ଏବଂ ରାଜ୍ୟରେ ପ୍ରାୟତଃ ଅତ୍ୟଧିକ ସଂକ୍ରମଣ ଏଇ ଭୁବନେଶ୍ୱରରୁ ଆସୁଛି, 50% ଉର୍ଦ୍ଧ୍ୱ କହିବାକୁ ଗଲେ ଭୁଲ ହବନି। ଏବଂ ଯାହା ବିଭିନ୍ନ ବିଶେଷଜ୍ଞ ମତ ରହିଛି, ଆଗାମୀ 2ରୁ 3 ମାସ ଆମ ପାଇଁ ଗୋଟେ ନିର୍ଣ୍ଣାୟକ ପରିସ୍ଥିତି, କାହିଁକିନା ସବୁବେଳ ପାଇଁ ଗୋଟେ ତୃତୀୟ ଲହରୀର ଭୟ ରହିଛି। ଅଳ୍ପ ଆସୁ କିମ୍ବା ବେଶୀ ଆସୁ, ଯାହା ବି ହେଲେ ଗୋଟେ ଭୟଟା ଅଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଇ 2-3 ମାସ ଭିତରେ ଆମର ପାର୍ବଣ ଋତୁ ଆସୁଛି କିମ୍ବା ଦୁର୍ଗା ପୂଜା କିମ୍ବା ଦଶହରା ଆସୁଛି। ତ ଆମେ ଦେଖୁଛେ, ବିଭିନ୍ନ ତଥ୍ୟ ଆଧାରରେ ଆମେ ଦେଖୁଛେ ଯେ ପୂର୍ବରୁ ଆପଣ କେରଳ କଥା କୁହନ୍ତୁ କିମ୍ବା ଦ୍ୱିତୀୟ ଲହରୀ ପୂର୍ବରୁ କୁମ୍ଭମେଳା କଥା କୁହନ୍ତୁ, ସବୁବେଳ ପାଇଁ ପାର୍ବଣ ଋତୁ କୋଉଠି ନା କୋଉଠି ଅତ୍ୟଧିକ ଲୋକମାନେ ଭିଡ ଜମାନ୍ତି, ଅତ୍ୟଧିକ ଲୋକ ରୁଣ୍ଡ ହୁଅନ୍ତି, ଜନସମାବେଶ ବଢେ, ତ ସେଇଠି କରୋନା ଅଧିକା ଜୋରରେ ସ୍ପ୍ରେଡ ହୁଏ। ଆମର ଗୋଟେ ଭଲ ଖବର ଯେ ଆମ ରାଜ୍ୟରେ କିମ୍ବା ଦେଶରେ କୌଣସି ନୂଆ ମ୍ୟୁଟେସନ ଠାବ ହେଇନି। ଯଦି ଆମେ କହିବା ବିଦେଶରେ R0 କିମ୍ବା C12 new mutation ହେଇଛି, କିନ୍ତୁ ଇଣ୍ଡିଆରେ ସେମିତି ନୂଆ ମ୍ୟୁଟେସନ ଆସିନି ଡେଲ୍ଟା କିମ୍ବା ଡେଲ୍ଟା ପ୍ଲସ ପରେ। କିନ୍ତୁ ଏବେ ବି ଡେଲ୍ଟାର ସଂକ୍ରମଣ ଭୟ ରହିଛି ଏବଂ ତାର R0 ଫ୍ୟାକ୍ଟରଟା ଏବେ ବି 1 ଉପରେ ରହିଛି। ତ ଯଦି କୋଉ ଲୋକମାନେ ଭିଡ ଜମେଇଲେ ଏବଂ ନିୟମ ନ ମାନିଲେ, ତ ନିହାତି ଭାବରେ ଆଗକୁ ତୃତୀୟ ଲହରୀ ଆମେ ଆମନ୍ତ୍ରଣ କରୁଛେ ବୋଲି କହିଲେ ଭୁଲ ହବନି। ତେଣୁ ସବୁଠୁ ଦୁଃଖର କଥା, ଯେତେବେଳେ ସଂକ୍ରମଣ ଶୀର୍ଷରେ ରହୁଛି, ଲୋକମାନେ ସେତେ ହୃଦୟଙ୍ଗମ କରିପାରୁଛନ୍ତି କିମ୍ବା କୋଭିଡର ନିୟମ ମାନୁଛନ୍ତି କିମ୍ବା କୋଭିଡର ଯୋଉ ଗାଇଡଲାଇନ୍ସ ରହିଛି କୋଭିଡ ଆପ୍ରୋପ୍ରିଏଟ ମାନୁଛନ୍ତି। କିନ୍ତୁ ଯେତେବେଳେ ସଂକ୍ରମଣ କମି କମି ଯାଉଛି, ଲୋକଙ୍କ ମୁହଁରୁ ମାସ୍କ ସେତେ ଖସି ଯାଉଛି କିମ୍ବା ସୋସିଆଲ ଡିଷ୍ଟାନ୍ସ ସେତେ କମି କମି ଯାଉଛି, ତ ସଂକ୍ରମଣ ଯେତେବେଳେ ତଳକୁ ଖସୁଛି, ଲୋକ କୋଉଠି ନା କୋଉଠି ସେ କୋଭିଡ ନିୟମ ଯୋଉ ରହୁଛି ଗାଇଡଲାଇନ୍ସ ତାକୁ ସେତେ ଉଲ୍ଲଂଘନ କରୁଛନ୍ତି। ଯଦି ଏଇଭଳିଆ ଲୋକମାନେ କରିବେ ତ ଏବଂ ପାର୍ବଣ ଋତୁରେ ଯଦି ଭିଡ ଜମେଇଲେ, ତ ନିହାତି ଭାବରେ ତୃତୀୟ ଲହରୀ ଭୟାବହ ହବ। ତେଣୁ ଏଇ ଦୃଷ୍ଟିରୁ ରଖି ବିଭିନ୍ନ
ଲୋକମାନେ ଯେମିତି ଭାବୁଛନ୍ତି ଡକ୍ଟର ଚୌଧୁରୀ କି କରୋନା ଚାଲି ଯାଇଛି, ବେପରୁଆ ମନୋଭାବ ଦେଖିବାକୁ ମିଳିଛି। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଦୈନିକ ସଂକ୍ରମଣ ପ୍ରାୟ 200ରୁ 250 ରହୁଛି, ସେଥିପାଇଁ ଜଗି ରଖି ଚଳିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି। ଡକ୍ଟର ଚୌଧୁରୀ, ଜାଣିବାକୁ ଚାହିଁବ କି ଯେହେତୁ ଗୋଟେ ପଟେ ଆପଣ ଦେଖନ୍ତୁ କେନ୍ଦ୍ର ସରକାର ମଧ୍ୟ ସତର୍କତା ଜାରି କରିଛନ୍ତି, ଆସନ୍ତାକାଲି ରାଜ୍ୟଗୁଡ଼ିକ ସହିତ କେନ୍ଦ୍ର ସରକାରଙ୍କର ବୈଠକ ବସିବ, ଯେଉଁଥିରେ ଆପଣ ଦେଖନ୍ତୁ ଆଗାମୀ 3 ମାସ ପାଇଁ ଗାଇଡଲାଇନ ପ୍ରସ୍ତୁତ କରାଯିବ। 3 ମାସ ଗାଇଡଲାଇନରେ କ'ଣ ଆସିବ ବୋଲି ଆମେ ଆକଳନ କରିପାରିବା, ଅନୁମାନ କରିପାରିବା? ଡକ୍ଟର ଚୌଧୁରୀ, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ବିଭିନ୍ନ ଜାଗାରେ ଜୀବନ ଭିତରେ ଜୀବିକାକୁ ଗୁରୁତ୍ୱ ଦେଇ ବିଭିନ୍ନ ରାଜ୍ୟ ସରକାର ସବୁ ଜିନିଷ ଧୀରେ ଧୀରେ କୋହଳ କରୁଛନ୍ତି। କିନ୍ତୁ କୋହଳ ଯେତେବେଳେ କରାଯାଉଛି କଟକଣା, ତ ଆମେ ବେଶୀ କିଛି କୋହଳ ହେଇଯିବାନି କିମ୍ବା ବେପରୁଆ ହେଇଯିବାନି। ଯଦି ଆମେ ବେପରୁଆ ହବା କିମ୍ବା ଯଦି ଆମେ ନିୟମ ମାନିବାନି, ଅଯଥା ଯାଇକି ରାସ୍ତାଘାଟରେ ଭିଡ ଜମେଇବା କିମ୍ବା ବଜାରରେ ବିନା କାରଣରେ ଯାଇକି ରୁଣ୍ଡ ହବା।
ଯାହା ବି ହେଲେ ଏବଂ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ସଂକ୍ରମଣ ବୃଦ୍ଧି ପାଏ, ତ ନିହାତି ଭାବରେ ସବୁ ସରକାର ବାଧ୍ୟ ହେଇକି ଲକଡାଉନ ଡିକ୍ଲେୟାର କରିବେ ଏବଂ ପୁଣି ଆମକୁ ଲକଡାଉନ ଫେଜକୁ ଯିବାକୁ ପଡିବ। ତେଣୁ ଆମେ ଯଦି ଚାହୁଁଛେ ଏ ସଂକ୍ରମଣ ବେଶୀ କିଛି ନ ବଢୁ, ତୃତୀୟ ୱେଭଟା ଦ୍ୱିତୀୟ ୱେଭ ଭଳିଆ ଏତେ ଭୟାବହ ନ ହେଇକି ସାମାନ୍ୟ ଗୋଟେ ରିପିଲ ହେଇ ଆସି ରହିଯାଉ, ତ ଆମମାନଙ୍କ ସହଯୋଗ ନିହାତି ଦରକାର ଅଛି। ଏବଂ ଭୁବନେଶ୍ୱରରେ ଯେତେବେଳେ ଅଧିକା ଏଜୁକେଟେଡ ଲୋକ ରହୁଛନ୍ତି ଏବଂ ଆପଣ ଜାଣିଥିବେ ଭୁବନେଶ୍ୱରରେ ସବୁଠୁ ଅଧିକା ଲୋକ ଭ୍ୟାକ୍ସିନ ନେଇଛନ୍ତି, କିନ୍ତୁ ତଥାପି ବି ଭୁବନେଶ୍ୱର ସଂକ୍ରମଣ ସବୁଠୁ ଅଧିକା ରହୁଛି ରାଜ୍ୟର ସବୁ ଜିଲ୍ଲା ଅପେକ୍ଷା। ତେଣୁ ଏଠି ଆମେ ଦେଖୁଛେ ଯେତେବେଳେ ଲୋକମାନେ ନିୟମ ଭାଙ୍ଗୁଛନ୍ତି କିମ୍ବା ଯୋଉ କୋଭିଡ ଗାଇଡଲାଇନ୍ସ ଯାହା ରହିଛି ମାନୁନାହାନ୍ତି, କିମ୍ବା ଯୋଉମାନେ ବ୍ୟବସାୟ କରୁଛନ୍ତି କିମ୍ବା ଯୋଉମାନେ ବିକ୍ରେତା ରହୁଛନ୍ତି କିମ୍ବା ଯୋଉମାନେ ଗ୍ରାହକ ରହୁଛନ୍ତି, ସେମାନଙ୍କୁ ବି ଗାଇଡଲାଇନ୍ସ ମାନିକି ତାଙ୍କର ବ୍ୟବସାୟ କରିବାକୁ ପଡିବ ଏବଂ ଯୋଉ ଗ୍ରାହକମାନେ ଯାଉଛନ୍ତି ସେମାନଙ୍କୁ ବି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନି ଚଳିବାକୁ ପଡିବ। ତେଣୁ ଯଦି ଯୋଉମାନେ ବ୍ୟବସାୟ କରୁଛନ୍ତି ସେମାନେ ଯଦି ନିୟମ ନ ମାନିବେ, ଗ୍ରାହକମାନେ ଯଦି ନିୟମ ନ ମାନିବେ, ପ୍ରଶାସନ ଯଦି ନୀରବ ହେଇଯିବ, ତ ଯାହା ବି ହେଲେ ତୃତୀୟ ଲହରୀଟା ଭୟାବହ ହବ। ତେଣୁ ସମସ୍ତଙ୍କୁ ସବୁ ଦିଗରେ ଯାହା ବି ହେଲେ ପ୍ରୟାସ କରିବାକୁ ପଡିବ ଏବଂ ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କ ସହଯୋଗ ନିହାତି ଦରକାର। ଯାହା ବି ସରକାରଙ୍କ ଗାଇଡଲାଇନ୍ସ ହଉ କିମ୍ବା ଯାହା ବି ନିୟମ ହଉ, ଆମକୁ ମାନିବାକୁ ପଡିବ।
ନିଶ୍ଚିତ ଭାବରେ କେନ୍ଦ୍ର ସରକାର ମଧ୍ୟ କହିଛନ୍ତି କି ଆଉ 3 ମାସ ସତର୍କ ରହିବାକୁ ପଡ଼ିବ, କିନ୍ତୁ ଲୋକମାନେ ଯେଭଳି ଭାବରେ ଢିଲା ହେଉଛନ୍ତି, ଇଏ ସଂକ୍ରମଣ ସ୍ଥିତି ବିଗିଡ଼ିବାର ଆଶଙ୍କା ମଧ୍ୟ କରାଯାଉଛି। ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।